ଭଦ୍ରକ ମାଟି କଳା ସଂସ୍କୃତିର ମାଟି। ଏହି ମାଟିର କଳା ସଂସ୍କୃତି ରାଜ୍ୟ ତଥା ଦେଶରେ ଖ୍ୟାତି ଅର୍ଜନ କରିଛି। ବହୁ କଳାକାର, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ରାଜ୍ୟ ଓ ଦେଶରେ ସୁନାମ ଅର୍ଜନ କରିଛନ୍ତି। ରାଜ୍ୟ ସରକାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଉନ୍ନତି ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 13 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ମେଘ ଉତ୍ସବରେ ମୁଖ୍ୟ ଉଦ୍ଘାଟକ ଭାବେ ଯୋଗଦେଇ ମତ ପ୍ରକାଶ କରିଛନ୍ତି। ଶହୀଦ ସଂସ୍କୃତି ଭବନଠାରେ 13 ତାରିଖ ଦିନ ସନ୍ଧ୍ୟାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିକାଶ ପକ୍ଷରୁ ଏହି ଉତ୍ସବ ହୋଇଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ ଭଣ୍ଡାରୀପୋଖରୀ ବିଧାୟକ କହିଲେ ଯେ, ରାଜ୍ୟ ସରକାର କଳା ସଂସ୍କୃତିର ବିକାଶ ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ସାହିତ୍ୟ ସଂସ୍କୃତିକୁ ରାଜଧାନୀରେ ସୀମିତ ନ ରଖି ଗ୍ରାମାଞ୍ଚଳକୁ ପରିବ୍ୟାପକ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସରକାର କଳାକାରଙ୍କୁ ସମ୍ମାନ ଓ ଭତ୍ତା ପ୍ରଦାନ ଆଦି ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ଉତ୍ସବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଜ୍ଞାନ ଦାସ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ ଯୋଗ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଅତିରିକ୍ତ ଶାସନ ସଚିବ ବିଜୟ କୁମାର ନାୟକ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ଡକ୍ଟର ବିଜୟ କୁମାର ଜେନା ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଭୁବନେଶ୍ୱର ଭାରତୀ ନୃତ୍ୟ ମନ୍ଦିରର ଗୁରୁ ଭରତ ଚନ୍ଦ୍ର ଗିରି ଓ ସାଥୀଙ୍କ ଦ୍ୱାରା ଓଡ଼ିଶା ନୃତ୍ୟ ଗୁରୁ ଧୀରଜ କୁମାର ମହାପାତ୍ରଙ୍କ ଦ୍ୱାରା ଓଡ଼ିଶୀ କଣ୍ଠ ଓ ସଙ୍ଗୀତ ପରିବେଷଣ କରିଥିଲେ। ବିଷ୍ଣୁଚରଣ ନାୟକ, ମିତାଲି ଚିନ୍ନାରା, ହରପ୍ରିୟା ସ୍ୱାଇଁ, ବିଷ୍ଣୁମୋହନ ଗିରି, ସୁଭାଷ ରାମ ସୁଗମ ସଙ୍ଗୀତ ପରିବେଷଣ କରିଥିବା ବେଳେ ଭଦ୍ରକର ନାଟରାଜ ସଂସ୍କୃତି ଅନୁଷ୍ଠାନ ଲୋକନୃତ୍ୟ ଚୈତି ଘୋଡ଼ା ପରିବେଷଣ କରିଥିଲେ। ଗୁରୁ ସଚ୍ଚିଦାନନ୍ଦ ଦାସ, ଅଜୟ କୁମାର ଚୌଧୁରୀ, ସଞ୍ଜୟ କୁମାର ରାଉତ, ସନ୍ଦୀପ କୁମାର ସାହୁ, ବଂଶୀଧର ସାହୁ, ସୀତାକାନ୍ତ ଜେନା ବିଭିନ୍ନ ବାଦ୍ୟ ପରିବେଷଣ କରିଥିଲେ। ସାହିତ୍ୟିକ ଦୈତାରୀ ମହାପାତ୍ରଙ୍କ ବିଜୁ ଚନ୍ଦନ ନବୀନ ଏକ ପୁସ୍ତକକୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଉନ୍ମୋଚନ କରିଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।